ତ ଆଜିକାଲି ଗୋଟେ ଟପିକ୍ ଚାଲିଛି ଓଡ଼ିଆରେ, ମୋତେ ହସ ଲାଗୁଛି ଆପଣଙ୍କ ସହିତ ସେୟାର କରିବା ପାଇଁ ବି। ଆଜିକାଲି ଗୋଟେ ଓଡ଼ିଆ ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡିଂ ଚାଲିଛି। ତ ମୁଁ ଯେତେବେଳେ ପଢ଼ୁଛି, ମୋତେ ଲୋକ ଆସିକି ତଳେ କମେଣ୍ଟ କରୁଛନ୍ତି, ତ ମୋତେ ଏତେ ହସ ଲାଗେ ନା, କାହାକୁ କ'ଣ ରିପ୍ଲାଏ ଦେବ? ମୁଁ କିଛି ରିପ୍ଲାଏ ଦିଏନି, କିନ୍ତୁ ଆପଣମାନଙ୍କ ସହିତ ସେୟାର କଲେ ମୋତେ ଖୁସି ଲାଗେ, ଭଲ ଲାଗେ। କାହିଁକିନା ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ତ ଆପଣଙ୍କ ସହିତ ସେୟାର କରିବିନି ତ ଆଉ କାହା ସହିତ ସେୟାର କରିବି? ମୋର ଡେଲି ରୁଟିନ୍, ମାନେ ମୋର କିଛି ବି ମୁଁ କରିବି ଯଦି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଓଡ଼ିଆରେ ଗୋଟେ ଟ୍ରେଣ୍ଡିଂ ଚାଲିଛି ଏବେ, ମୋତେ ଇଏ କପି କରିଦେଲା, ସିଏ ମୋତେ କପି କରିଦେଲା, ସିଏ ତାକୁ କପି କରିଦେଲା, ତାକୁ ଇଏ କପି କରିଦେଲା। ଏଇଟା କ'ଣ ଚାଲିଛି? ଏତେ ଅନପ୍ରଫେସନାଲି ସବୁ ଜିନିଷ ଚାଲିଛି ଭାଇ। ମୁଁ ତ କହିବା କଥା, ତମେ କିଏ କ'ଣ କେଉଁଠୁ ଶିଖିକି ଆସୁଛି ନା କ'ଣ? ଏବେ ମୁଁ ଆମର ୟୁଟ୍ୟୁବ୍ ହିନ୍ଦୀ, ମୋର ହିନ୍ଦୀ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ, Indian YouTuber USA Life, Indian YouTuber Swapna USA Life। ସେଥିରେ ମୁଁ ବହୁତ ସାରା ଭିଡ଼ିଓ ପକେଇଛି। ଷ୍ଟାର୍ଟିଂରୁ ମୁଁ ମେକଅପ୍ ଫାଷ୍ଟ ମୁଁ ବ୍ଲଗ୍ ପକେଇଛି, ଘରର ମାନେ ଯାହା ବି ମୁଁ କରିବି, ତ ଡେଲି ରୁଟିନ୍ ପକେଇଛି। ତାପରେ ମୁଁ ପକେଇଛି ମେକଅପ୍ର ବହୁତ ସାରା ଭିଡ଼ିଓ ପକେଇଛି, ଆପଣ ଚେକ୍ କରିପାରିବେ। ତ ମେକଅପ୍ର ବି ବହୁତ ସାରା ପକେଇଛି। ତ ମୁଁ ନା ଡେଲି ରୁଟିନ୍ ଭିଡ଼ିଓ ବନଉଥିଲି। ତାପରେ ମୁଁ ଦେଖିଲି ବହୁତ ଜଣ ମେକଅପ୍ ବି, ଯେଉଁମାନେ ବି ଡେଲି ରୁଟିନ୍ ଭିଡ଼ିଓ ପକାଉଛନ୍ତି, ସେମାନେ ମେକଅପ୍ ପକାଉଛନ୍ତି, ପ୍ଲସ୍ ବେବିର ବହୁତ ଜିନିଷ ପକାଉଛନ୍ତି। ତ ମୁଁ ସେ ହିନ୍ଦୀରେ ବେବି ରିଲେଟେଡ୍ ଟପିକ୍ ପକେଇଛି, ତାପରେ ଡେଲି ରୁଟିନ୍, ମେକଅପ୍, ବହୁତ ସାରା ମେକଅପ୍ ପକେଇଛି, inspired makeup look, my office look, ତାପରେ ପାର୍ଟି ଲୁକ୍, ଶିବରାତ୍ରି ଲୁକ୍, ଆପଣ ଚେକ୍ କରିପାରିବେ, ବହୁତ ସାରା ପକେଇଛି। ତ ଏ ଓଡ଼ିଆରେ ମୁଁ ମେକଅପ୍ ଷ୍ଟାର୍ଟ କରିବି, ଏବେ ଜଷ୍ଟ ଷ୍ଟାର୍ଟ କରିଛି ନା, ସେଥିପାଇଁ ଏମିତି ମୁଁ ସେଇଠି ଷ୍ଟାର୍ଟ କରିଥିଲି, ଏଇଠି ବି ସେମିତି ଷ୍ଟାର୍ଟ କରିବି। ମୁଁ ୱେଟ୍ କରିଛି, ମୋତେ ଟିକେ ଫ୍ରି ହେଇଗଲେ ମୁଁ ମେକଅପ୍ଟା କରିକି ପକେଇବି। ତ ଏବେ ଯଦି ମୁଁ ହିନ୍ଦୀରେ ବହୁତ ସାରା ମେକଅପ୍ ପକେଇଛି, ଆପଣ ଚେକ୍ କରିପାରିବେ। ତ ମୁଁ ଓଡ଼ିଆରେ କ'ଣ ଦେଖୁଛି, କାହିଁକିନା ହିନ୍ଦୀରେ ଯେତେବେଳେ ମୁଁ ଡେଲି ରୁଟିନ୍ କରୁଥିଲି, ଓଡ଼ିଆରେ ମୁଁ ମେକଅପ୍ ଷ୍ଟାର୍ଟ କଲି। ତ ମୁଁ ମେକଅପ୍ଟା ମୁଁ ଭାବିଥିଲି କେବେ କରିବିନି, ବଟ୍ ମୁଁ ଦେଖିଲି ବହୁତ ୟୁଟ୍ୟୁବର କରୁଛନ୍ତି। ଯେଉଁମାନେ ବହୁତ ୟୁଟ୍ୟୁବର ଥିଲେ, ଯେଉଁମାନେ ଖାଲି ମେକଅପ୍ କରୁଥିଲେ, ସେମାନେ ଡେଲି ରୁଟିନ୍କୁ ଚେଞ୍ଜ କରିଦେଲେ, ମାନେ ମେକଅପ୍ରୁ ସେମାନେ ଡେଲି ରୁଟିନ୍କୁ ପଳେଇଲେ। ତ ମୁଁ ତାପରେ ଦେଖିଲି, ତାହେଲେ ମୁଁ ବି ତ ଡେଲି ରୁଟିନ୍ରୁ ମେକଅପ୍ ବି କରିପାରିବି। ତ ମୁଁ ଷ୍ଟାର୍ଟ କରିଥିଲି। ସେଥିରେ କପି କ'ଣ ଅଛି? କାହାକୁ ଫଲୋ କରିକି ଦେଖିବା। ଆଉ କିଏ କିଏ ତ ମନରୁ ଶିଖୁନାହାନ୍ତି ନା, ସମସ୍ତେ ସେମିତି ହିଁ ଆକୁ ତାକୁ ଦେଖା ଦେଖି ହେଇକି ଶିଖୁଛନ୍ତି। କିନ୍ତୁ କିଏ କାହାକୁ ସେ ତଳେ କମେଣ୍ଟ ଦେଇନଥିବେ, ସେ ତମେ ତାଙ୍କୁ କପି କରିକି କରିଦେଲ, ଇଏ ତାକୁ କପି କରିକି କରିଦେଲା। ତ ସେଇଗୁଡ଼ାକ କିଏ ବି ହିନ୍ଦୀରେ କିଏ କମେଣ୍ଟ ଦିଅନ୍ତିନି, କାହିଁକିନା ସେମାନେ ବହୁତ ୟୁଟ୍ୟୁବର ଅଛନ୍ତି ହିନ୍ଦୀରେ। କିନ୍ତୁ ଓଡ଼ିଆରେ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ ଯେଉଁ ଡାଇଲଗ୍ ଅଛି ନା, ସେଇ ଟାଇପ୍ର ଜଣେ ଯଦି କିଛି ମେକଅପ୍ କରିଦେଲା, ତା ତଳେ ଲେଖିଦେବେ ଯାଇକିରି, ଇଏ କପି କରିଦେଲା, ସିଏ କପି କରିଦେଲା। ଜଣେ ଯଦି ଡେଲି ରୁଟିନ୍ ଷ୍ଟାର୍ଟ କରିଦେଲା, ଆରେ ଇଏ କରୁନଥିଲା, ଇଏ ଷ୍ଟାର୍ଟ କରିଦେଲା। ମାନେ କପି, କପି, କପି। ମୋତେ ଆସିକି ଜଣେ କହିଲା, ମୁଁ ଯେମିତି ଇଏରେ ପକେଇଲି, ମୋର କମ୍ୟୁନିଟି ପେଜ୍ରେ ପକେଇଲି, ମୁଁ ଓଡ଼ିଆରେ ଲେଖିଲି, କାହିଁକିନା ମୁଁ ଓଡ଼ିଆ ଚ୍ୟାନେଲ୍ କରିଛି, ମୋର ଇଚ୍ଛା ମୁଁ ହିନ୍ଦୀରେ ଲେଖିବି, ଓଡ଼ିଆରେ ଲେଖିବି, ଆପଣମାନଙ୍କୁ ଠିକ୍ ଲାଗୁଛି ତ ସେତିକି ମୋତେ ଦରକାର। ତ ସେଇଠି ଆସିକି ଜଣେ ଗୋଟେ କି ଲୋକ, ତା ନାଁ ମୁଁ ଜାଣିନି, ତମେ କପି କରିଦେଲ। ଏ ଭଗବାନ, ମୁଁ କ'ଣ କହିଲେ, ଏଇଟା ବି ଶେଷରେ ଛାଡ଼ିଲନି, କପି କରିଦେଲ। ମୁଁ କହିଲି, କ'ଣ କପି କଲି? ମୁଁ ନିଜେ ଫାଷ୍ଟ ଭାବିଲି 5 ମିନିଟ୍, ମୁଁ କ'ଣ କପି କଲି। ମୁଁ ଭଲସେ ଆଉ ଥରେ ଦେଖିଲି କମ୍ୟୁନିଟି ପେଜ୍, ମୁଁ କ'ଣ କାହାର ଭିଡ଼ିଓ ପକେଇଦେନି ତ ଆଣିକି ଏମିତି। ତ ଦେଖିଲା ବେଳେ ସେ କୋଉଟାକୁ କହିଲା କେଜାଣି। ତ ମୁଁ ତାକୁ ଲେଖିଲି, ତମେ କପିରେ ବୋଧେ ମାଷ୍ଟର କରିକି ପାସ୍ କରିଦେଇଛ। ଯେଉଁମାନେ କପି କପି ହେଉଛନ୍ତି ନା, ସେମାନେ କ୍ଲାସ୍ରେ ଖାଲି କପି କରିକି ପାସ୍ କରୁଛନ୍ତି ମୋତେ ଲାଗୁଛି, ଆଉ କିଛି ନାହିଁ। ତ ମୋତେ ଏତେ ହସ ଲାଗୁଛି ସେଇ ଜିନିଷ ମୁଁ କମେଣ୍ଟରେ ଦେଖୁଛି। ଆଜି ମୁଁ କେତେ ଜଣଙ୍କ ଦେଖିଲି, କାଲି ଦେଖିଥିଲି। ମାନେ ମୁଁ ଗୋଟେ ୟୁଟ୍ୟୁବର ମାନେ ନାହିଁ ଯେ ମୁଁ କାହାକୁ ଫଲୋ କରିବିନି କି କାହାକୁ ଦେଖିବିନି। ତ ମୁଁ ସେଇଟା ଦେଖୁଥିଲି, ସବୁ ତଳେ ଲେଖିଛନ୍ତି କପି କରିଦେଲା, କପି। ତ ମୋତେ ତ ହସ ଲାଗୁଛି। ମୁଁ ମୋ ହଜବେଣ୍ଡକୁ କହିକି ହସୁଥିଲି। ମୋ ହଜବେଣ୍ଡ ବହୁତ ଶାନ୍ତ, ଆଉ ଏଇ ଜିନିଷରେ ଭାରି ହସ ତାକୁ। କହୁଛନ୍ତି, କ'ଣ ଚାଲିଛି ଏଇଟା କପି? ମୋତେ କହିଲେ ବି ହସ ଲାଗୁଛି। ମୁଁ ମୋ ଫ୍ରେଣ୍ଡସ୍ ମାନେ ଏଇଠି ଅଛନ୍ତି ନା, ସେୟାର କରେ, ସେମାନେ ବି ହଉଛନ୍ତି, କହିବେ, "That is unprofessional behaviour." ତ ମୁଁ କହିଲି, ହଉ ଠିକ୍ ଅଛି। ତ ମୋ ସାଙ୍ଗମାନେ ବି କହୁଛନ୍ତି ଅନପ୍ରଫେସନାଲ ବିହେଭିୟର, ମାନେ କରିଲା, ଯାହାର ଯୋଉଟା ଇଚ୍ଛା ସିଏ କରିଲା, ତବେ ତାମାନେ କହିଦେବ କପି କରିଦେଲା। କାହିଁକିନା ଏବେ ମେକଅପ୍କୁ ଜଣେ କରିବନି ନା ଜଣେ ଡେଲି ରୁଟିନ୍ କରିବନି, ଯାହାର ଇଚ୍ଛା ସିଏ ଯାହା କଲା। ସେତିକି ମୁଁ ସେୟାର କରିବାକୁ ଚାହୁଁଥିଲି। ଯଦି ମୁଁ କାଲି ମେକଅପ୍ ଷ୍ଟାର୍ଟ କଲି, ତ ମୁଁ ସେଇଆ କହିବାକୁ ଚାହୁଁଥିଲି। ଏବେ ମୁଁ ଯଦି କାଲି ଓଡ଼ିଆରେ ମେକଅପ୍ ଷ୍ଟାର୍ଟ କରିଦେଲି, ଲୋକ ମୋ ପଛରେ ଲାଗିଯିବେ, କପି କରିଦେଲା, କପି କରିଦେଲା। କାହିଁକିନା ମୁଁ ହିନ୍ଦୀରେ ତ ଆଗରୁ ମେକଅପ୍ କରିଛି, ଆଉ ଯେଉଁ ମେକଅପ୍ ମୁଁ ସବୁ ପକେଇଛି, ସେଇ ମେକଅପ୍ ଗୁଡ଼ାକ ସମସ୍ତେ ଏବେ କରୁଛନ୍ତି। ତ ମୁଁ କହିବି ସେମାନେ ମୋତେ କପି କରିଦେଲେ। ତ ସେଇ ଜିନିଷ ଆପଣମାନେ ଦେଖିବେ, ମୋର ବହୁତ ସାରା ଭିଡ଼ିଓଜ୍, ଭଲ ଭଲ ଭିଡ଼ିଓଜ୍ ମୁଁ ଆଗକୁ ପକେଇବି। ତ ଚାଲନ୍ତୁ, ଏବେ ମୁଁ କାମ କରେ। Hello everyone, welcome back to my channel Odia ଝିଅ ସ୍ୱପ୍ନା। ସମସ୍ତେ କେମିତି ଅଛନ୍ତି ଜଣେଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଅଛନ୍ତି ତ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ମୁଁ ପୁଅ ପାଇଁ ଖାଇବା ବନାଉଛି ଆଉ ପୁଅର ଓଟ୍ସ ବନାଉଛି। କ୍ଷୀର ଗରମ କଲି। ତାକୁ ମୁଁ ଆଜିଠୁ କାଓ ମିଲ୍କ, ଗାଈ କ୍ଷୀର ଦେଉଛି। ତ ଫାର୍ଷ୍ଟ ଟାଇମ୍ ତାକୁ ଗାଈ କ୍ଷୀର ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ସେଥିରେ ମୁଁ ଛୋଟ ଛୋଟ ଓଟ୍ସ ଆଡ଼୍ କରିକି ବଏଲ୍ କରିବାକୁ ଛାଡ଼ିଦେଲି। ତ ପୁଅର ଏମିତି ଆମ ଘରେ ଏଇଟା ସବୁବେଳେ ଶୁଖୁଥାଏ, କାହିଁକିନା ପୁଅର ଡେଲି ଡ୍ରେସ୍ କପଡ଼ା ବାହାରେ। ତାର କପଡ଼ା ମୁଁ କେବେ ବି ୱାସିଂ ମେସିନ୍ରେ ସଫା କରେନି। ସେଥିପାଇଁ ମୁଁ ହ୍ୟାଣ୍ଡରେ ସଫା କରିକି ଏମିତି ହିଁ ଘର ଭିତରେ ଶୁଖେଇ ଦିଏ। ତ ସେଇଗୁଡ଼ାକ ଏବେ ଭାଙ୍ଗ ପକେଇବି, ରଖିବି। ସବୁବେଳେ ମୋର ଏଇ କାମ ବି ଚାଲିଥାଏ। ମୁଁ ତ ସଫା କରେନି, ହଜବେଣ୍ଡ ହିଁ ଏମିତି କପଡ଼ା ସବୁ ସଫା କରିଦିଅନ୍ତି। ତ ସେଇଥିପାଇଁ ଏଇ କାମଟା ମୋର ହାଲକା ହେଇଯାଏ। ଆଉ ଏବେ ଘରେ ଅସନା ହେଇକି ପଡ଼ିଛି, ତାକୁ ସବୁ ସାଇଜ୍ କରିକି ଘର ଭ୍ୟାକ୍ୟୁମ୍ କରୁଛି, କାହିଁକିନା ଏଇଠି କାର୍ପେଟ୍ ତଳେ ସିମେଣ୍ଟ ନୁହଁ, କାର୍ପେଟ୍ ପଡ଼ିଥାଏ। ତ କାର୍ପେଟ୍ରେ କେତେ ଛୋଟ ଛୋଟ ଜିନିଷ ପଡ଼ିଥାଏ, ସେଇଟା ପୁଅ ସବୁବେଳେ ଖେଳିକି ପାଟି ଭିତରେ ରଖିଦିଏ ନା, ଖାଇବା ଖାଇଦିଏ। ତ ଜରି ବି, ଛୋଟ ଛୋଟ ଜରି ପଡ଼ିଥାଏ, ଖାଇବା ଜିନିଷ ପଡ଼ିଥାଏ, ତ ସେଇଟା ଦେହ ପାଇଁ ପୁଅର ହିଁ ଖରାପ। ତ ସେଇଥିପାଇଁ ମୁଁ ଡେଲି 2 ଦିନକୁ ଥରେ ଭ୍ୟାକ୍ୟୁମ୍ କରେ, ଆଉ ବେଶୀ ଅସନା ହେଲେ ସବୁଦିନ ଭ୍ୟାକ୍ୟୁମ୍ କରେ। ତ ଏମିତି ଭ୍ୟାକ୍ୟୁମ୍ କରିଦେଲି ଆଉ ଏବେ କପଡ଼ା ସବୁ ସାଇଜ୍ କରିକି ଭାଙ୍ଗିକି ରଖିବି। ଏବେ ଆସିଗଲି ବାଥରୁମ୍, ଆଉ ବାଥରୁମ୍ରେ ମୁଁ ପକାଉଛି କ୍ଲୋରକ୍ସ। କ୍ଲୋରକ୍ସ ପକାଇକି ମୁଁ 5-6 ମିନିଟ୍ ଛାଡ଼ିଦେବି। ତ ସେଇଟା ପୁରା ଭଲସେ ଭିଜିଗଲା ପରେ ତାପରେ ଆସିକି ବାଥରୁମ୍ ଘଷିକି ସଫା କରିବି। ଏବେ ମୁଁ ସାୟଦ 4-5 ଦିନ ହେଲାଣି ବାଥରୁମ୍ ସଫା କରିନି, ତ ତା'ର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ମୁଁ ତାକୁ ଘଷିକି ସଫା କରିବି। ଆଉ ତଳ ବାଥରୁମ୍ର ଫ୍ଲୋର୍ଟାକୁ ମୁଁ ଏବେ ସଫା କରିବିନି, ତାକୁ 2 ଦିନ ପରେ ସଫା କରିବି, କାହିଁକିନା ସେଇଟାକୁ ମୁଁ ଖାଲି ପୋଛିଦେବି, ଉପରଟାକୁ ମାତ୍ର ସଫା କରିବି। ଡେଲି ଯଦି ବାଥରୁମ୍ ଫ୍ଲୋର୍ଟାକୁ ଏବେ ସଫା କରିବି, ତ ପୁଅ ଶୋଇଛି, ଉଠିଯିବ, ମୋତେ ଆଉ କିଛି କାମ କରିବାକୁ ଦେବନି। ମୁଁ ସେମିତି ହିଁ ପୁଅ ଶୋଇଲା ପରେ ମୁଁ ଆସିକି ଟିକେ ଟିକେ ଏମିତି ଯେଉଁଟା ହେଇପାରେ ମୁଁ ସେତିକି ହିଁ କରିଦିଏ। ଆଜିକାଲି ମୋର ଶୋଇବା, ଉଠିବା ସବୁ କିଛି ଠିକ୍ ହେଉନି। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବି ବନଉଛି, ତ ଆପଣମାନେ ମୋର ବହୁତ ସାରା ଲାଇକ୍ କରିଦିଅନ୍ତୁ। ମୁଁ କେତେ ପରିଶ୍ରମ କରୁଛି ଗୋଟେ ଛୋଟ ଛୁଆ ସହିତ, କାହିଁକିନା ମୋତେ ହେଲ୍ପ କରିବାକୁ ନା ମୋ ମମି ଅଛି, ନା ଶାଶୁ ଅଛନ୍ତି, ନା କିଏ ଅଛନ୍ତି। ମୋ ହଜବେଣ୍ଡ ବି ଅଫିସ୍ ଯାଉଛନ୍ତି, ଏକୁଟିଆ ମୋତେ ସବୁ କରିବାକୁ ପଡ଼ୁଛି। ତ ଆପଣମାନେ ମୋତେ ସେଇ ଖୁସିରେ ଲାଇକ୍ କରିଦିଅନ୍ତୁ ବହୁତ ସାରା। ତ ଏବେ ଆସିଗଲି, ମୁଁ ବନେଇବି ସାମ୍ବର। ଆଉ ସାମ୍ବର ପାଇଁ ମୁଁ ବନଉଛି, ଅଏଲ୍ରେ ପକେଇଲି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କରିପତ୍ତା। ସେତିକି ହେଇଗଲା ପରେ ମୁଁ ସେଥିରେ ବହୁତ ସାରା ରସୁଣ ପକେଇବି। ମୁଁ ସାମ୍ବରରେ ଆପଣ ରସୁଣ ଯେତେ ପକେଇବେ ସେତେ ଟେଷ୍ଟି ସେ ବାସ୍ନା ଆସିବ। ଆଉ ହିଙ୍ଗୁ ବି ପକାନ୍ତି, ମୁଁ ଭୁଲିଗଲି ହିଙ୍ଗୁ ପକେଇବା ପାଇଁ, ଆପଣ ହିଙ୍ଗୁ ପକେଇବେ। ଆଉ ଟିକେ ମୁଁ ବିରି ଜାଇ ବି ଫୁଟଣ କଲି, କାହିଁକିନା ତା'ର ବାସ୍ନାଟା ବହୁତ ହି ଭଲ ଆସିବ। ଆମ ଗଞ୍ଜାମ ସାଇଡ଼୍ରେ ବୋଧେ ବିରି ଜାଇ ଅଧିକାଂଶ ୟୁଜ୍ କରନ୍ତି। ତ ଏବେ ମୁଁ କାଟିଥିଲି ପିଆଜ, ତାକୁ ବି ମୁଁ ଆଡ଼୍ କରିଦେଲି, ସେଟାକୁ ଭଲସେ ଭାଜିଦେବି। ତ ସାମ୍ବରରେ ଆପଣ ନା ଜଲ୍ଦି ଜଲ୍ଦିରେ ମୁଁ ଯେବେ ଥାଏ, ମୁଁ ପ୍ରେସର୍ କୁକର୍ ଦେଇଦିଏ। ଆପଣ ବି ଯଦି ପ୍ରେସର୍ କୁକର୍ ଦେବେ ନା, କିଛି ବି ଟେଷ୍ଟ ଅଲଗା ହେବନି, ବହୁତ ହି ଟେଷ୍ଟି ସାମ୍ବର ବନେ। ମୁଁ ବହୁତ ସାରା ଟମାଟୋ ପକାଉଛି, କାହିଁକିନା ସାମ୍ବରଟା ଟିକେ ଖଟା ହେଲେ ଭଲ ଲାଗେ, ତ ଅଧିକ ଟମାଟୋ। ଏଥିରେ ଅଛି ଲାଉ, ଆଳୁ ଆଉ ଗାଜର। ସେତିକି ମୁଁ ପକେଇକି ଟିକେ ଭାଜିଦେବି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଟମାଟୋକୁ ଫାଷ୍ଟ ପରିବାକୁ ଭାଜିଲା ପରେ ଟମାଟୋ ପକେଇ ପାରିବେ।
ବଟ୍ ମୁଁ ସେମିତି ବି କରେ ଆଉ ଏମିତି ବି କରେ, ଯେମିତି ହେଲେ ବି ସିଝିଯାଏ ପରିବା। କାହିଁକିନା କିଛି କିଛି ଯଦି ଖଟା ପକେଇ ଦେଉଛନ୍ତି ତ ପରିବା ସିଝେନି ତ। ବଟ୍ ଏଇଠିର ପରିବା ଟିକେ ସଫ୍ଟ ଥାଏ, ମାନେ ଜଲ୍ଦି ସିଝିଯାଏ। ତ ମୁଁ ସେମିତି ଟମାଟୋ ପକେଇଲା ପରେ ସେଇଟାକୁ ଭାଜିବି, ଏବେ କଷିବି। ତ ମୋତେ ଏବେ ଟିକେ ବାହାରକୁ ଯିବାର ଅଛି, ସେଥିପାଇଁ ମୁଁ ପ୍ରେସର କୁକରରେ ନେଇଗଲି ସାମ୍ବର। ତ ଏଇଟାରେ ମୁଁ ପ୍ରେସର କୁକର କରିଦେଲେ ସିଏ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ସେଥିରେ ମୁଁ ପକେଇବି ତେନ୍ତୁଳି ପାଣି। ତେନ୍ତୁଳିକି ବତୁରେଇକି ରଖିଛି, ତ ସେଇଟାର ଏବେ ପାଣି ପକେଇବି ଏଇଠି। ଆପଣ ଆପଣଙ୍କର ଖଟା ହିସାବରେ, ମୁଁ ଏତିକି ପକେଇଥାଏ, ଯଦି ନହେଲା ପୁଣି ପରେ ପକେଇବି। ଏବେ ଏଥିରେ ପକେଇବି ସାମ୍ବର ମସଲା, ଏଭରେଷ୍ଟର ସାମ୍ବର ମସଲା, ସାମ୍ବର ପାଉଡର। ଏବେ ମୁଁ ଆଉ ଗୋଟେ କଡ଼େଇରେ ବସେଇଛି ଚଟନି। ଚଟନି ଗୋଟେ ଡିଫରେଣ୍ଟ ଚଟନି, ଆପଣମାନେ ବି ଟ୍ରାଏ କରିବେ। ସେଥିପାଇଁ ମୁଁ ସେଥିରେ ପିଆଜ ପକେଇଲି, ଏବେ ଭାଜିବି, ଆଉ ରସୁଣ ଟିକେ ପକେଇଲି। ଏଇଟା ବୁଟ ଡାଲି ଦେଉଛି। ଏଥିରେ କାସୁସ୍ ବି ପକଉଛି ଟିକେ, କାଜୁ। ଏଇ ଚଟଣିଟା ନା ଟିକେ ଖଟା ଟିକେ ମିଠା ହବ ଆଉ ବହୁତ ହି ଭଲ ଲାଗିବ ଏମିତି ଦୋସା ଇଡଲିରେ ଖାଇବା ପାଇଁ। ମୁଁ ସେତେବେଳୁ ଏଠି ଠିକ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି, ଆଉ ଇଏ ସେଇଟା ସେମିତି ଥାଇକି ନା ନା, ମୁଁ ଯଦି କହୁଛି ଚଟଣି ଏବେ ଏଇଟା ପଡ଼ିବ, ସେଇଟା ପଡ଼ିବ, ନା ନା, ସେ ମନା କରୁଛି। ମାନେ କିଏ କରିବନି, କରିବେନି କି ବାବା କିଏ ବି? କ'ଣ ଅନେଇଛ, କ'ଣ କୁହ ତ କିଛି। ନାଇଁ, ସେ କରିବେନି, କିଏ ବି କରିବନି। କହିଦେ ମାମା ଚଟଣି ସମସ୍ତେ କରିବ। କହିଦେଲ ଟିକେ, କହିଦେଲ, ହେ ହେ, କହିଦେଲ, ହେ କହିଦେଲ ଟିକେ ଧନଟା। ଚାଲ, ତା ସହିତ ଗପିଲେ ମୋର ପୋଡ଼ିଯିବ ସିଆଡ଼େ ବି। ଟମାଟୋ, ମୁଁ 2ଟା ଟମାଟୋ କାଟିକି ପକେଇଛି। ଚଟଣିରେ ବାଦାମ ବି ଟିକେ ପକେଇବି, ଚିନା ବାଦାମ। ତ ସେଇଟାକୁ ବି ମୁଁ ଟିକେ ରୋଷ୍ଟ କରିଦେଉଛି, ଭାଜି ଦେଉଛି। ଡାଲି ମୁଁ ବସେଇଥିଲି, ଡାଲି ହେଇଯାଇଛି। ଏଇଟା ହେଲା ହରଡ଼ ଡାଲି। ହରଡ଼ ଡାଲି ପୁରା ଗୁଣ୍ଡ ଗୁଣ୍ଡ ଯେମିତି ହେଇଯିବ, ସେମିତି ହିଁ ସିଝେଇବେ। ତ ସିଝିଗଲା ପରେ ମୁଁ ସାମ୍ବାରରେ ପକେଇଦେଲି। ଆପଣ କହୁଥିବେ ପ୍ରେସର କୁକରରେ କଲେ ଭଲ ଲାଗେନି, ବଟ୍ ଆପଣ ଥରେ ଟ୍ରାଏ କରନ୍ତୁ, ପ୍ରେସର କୁକରରେ କଲେ ବି ଟେଷ୍ଟ କିଛି ବି ଚେଞ୍ଜ ହୁଏନି। କାହିଁକିନା ମୋର ଗୋଟେ ଛୋଟ ଛୁଆ, ତ ମୋତେ ସବୁ କିଛି ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ତ ମୁଁ ସେଥିପାଇଁ ଅଧିକାଂଶ ପ୍ରେସର କୁକରରେ ହିଁ କରୁଛି। ଆଉ ତେନ୍ତୁଳି ପାଣି ଟିକେ ଥିଲା, ତ ମୋତେ କମ୍ ଖଟା ଲାଗିଲା, ମୁଁ ସେଥିପାଇଁ ତେନ୍ତୁଳି ପାଣି ଏକ୍ସଟ୍ରା ପକେଇଦେଲି ଆଉ ଲୁଣ ବି ପକେଇଲି ଆଉ ଛୋଟ ଗୁଡ଼ ଖଣ୍ଡଟେ ପକେଇଥିଲି, କାହିଁକିନା ଆପଣଙ୍କୁ ଖଟା ସହିତ ମିଠା ଲାଗିବା ନିହାତି ଦରକାର। ତ ଆପଣ ଚିନି ନହେଲେ ଗୁଡ଼ ବି ୟୁଜ୍ କରିପାରିବେ। ତ ଅଲରେଡ଼ି ସାମ୍ବାରକୁ ସିଝେଇଦେଲି, ଗୋଟେ ସିଟି ମାରିକି ବାହାର କରିଦେଲି ଆଉ ସିଏ ବନ୍ଦ କରିକି ରଖିଦେଇଥିଲି। ତ ଏମିତି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହି ଟେଷ୍ଟି। ମୋ ହଜବେଣ୍ଡକୁ ବହୁତ ଭଲ ଲାଗିଲା। ତ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଚଟଣି ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ଛୁଙ୍କ ଦେବି ଚଟଣିରେ। ଚଟଣିରେ ଛୁଙ୍କ ପାଇଁ ସୋରିଷ, ବିରି ଜାଇ, ଶୁଖିଲା ଲଙ୍କା ଆଉ ଟିକେ କରିପତ୍ତା ପକେଇକି ଛୁଙ୍କ ଦେବି। ଆଜି ହବ୍ରେ ଯିବୁ ବୋଲି ବାହାରିଥିଲି। ଆମ ଘର ପାଖରେ ଗୋଟେ ମଲ୍ ଅଛି, ମୁଁ କହୁଥିଲି ନା, ସେଇଠିକୁ ହବ୍ରେ ଯିବୁ ବୋଲି ବାହାରିଲା ବେଳେ ହବ୍ଟା ଜଷ୍ଟ ପଳେଇଲା। ଆଉ ଗୋଟେ ଆସିଲାଣି, ଦେଖାଯାଉ। ଆଉ ଗୋଟେ ଆସିଲାଣି ମାନେ ସିଏ ଅଲଗା ଷ୍ଟେସନ ଯିବ। ସେ ସିଆଡ଼େ ଯାଉଛି, ଆମେ ତ ଏପଟେ ଯିବୁ। ଦେଖେ ହବ୍ ଟାଇମିଂ। ଏଇଟା ହବ୍ ଷ୍ଟେସନ, ମୋ ଘର ସାମ୍ନା। ଏଇ ହବ୍ ନା ଏବେ ନୂଆ ନୂଆ ଚାଲିଛି। ଏଇଟା ବର୍ଷେ ଯାଇ ଫ୍ରିରେ ଚାଲିବ, ତାପରେ କ'ଣ ଟଙ୍କା ଲାଗିବ। ଏଇଟା ହେଲା ହବ୍ର ଛୋଟ ଷ୍ଟେସନ, ମୋ ଘର ସାମ୍ନା। ହଁ ବାବା, ବୁଲିଯିବା। ହଁ, ମୁଁ ଭାବିଥିଲି ହବ୍ରେ ଯାଇକି ମଲ୍ ଯିବା ପାଇଁ, ବଟ୍ ହଜବେଣ୍ଡ କହିଲେ ସିଏ ଆସିଲା ପରେ ଆମେ ଅଫିସରୁ ସିଏ ଜଲ୍ଦି ଆସିଯିବେ, ତ ଆମେ ଯିବୁ ସପିଂ। ଭେଜିଟେବୁଲ୍ ସବୁ ଖତମ ସରିଯାଇଛି, ତ ମୁଁ ଆଉ ମଲ୍ ଯିବିନି। ଆମ ଘର ପାଖରେ ଗୋଟେ ମଲ୍ ଅଛି, ସେଠିକି ମୁଁ କେତେବେଳେ ବି ଯାଇକି ଭିଡ଼ିଓ ନେଇପାରିବି ଆପଣମାନଙ୍କ ପାଇଁ, ବଟ୍ ଆଜି ଆଉ ଯିବିନି। ଏବେ ମୁଁ କ'ଣ କରିବି କହିଲେ, ମୁଁ ଗୋଟେ ରାଉଣ୍ଡ ହପ୍ରେ ଯିବି, ପୁଣି ସେଇଠୁ ରିଟର୍ନ ହେଇକି ହପ୍ରେ ଏଇଠିକି ହିଁ ପଳେଇ ଆସିବି।
This is Jackson F. Juno southbound. Please watch your step while boarding or exiting the streetcar. Please allow seniors and persons with disabilities to use designated seating.
ମୁଁ ଆଉ ବହୁତ ଆଗକୁ ବି ଗଲିନି। ତ ଦୁଇଟା ଷ୍ଟେସନ୍ ପରେ ମୁଁ ଓହ୍ଲି ପଡ଼ିଲି। ମୁଁ କହିଲି ଆଗକୁ ଗଲେ ଯାହା, ଦୂରକୁ ଗଲେ ତାହା। ମୁଁ ଯଦି ମଲ୍ ଯାଇଥାନ୍ତି, ତାହେଲେ ଟିକେ ଆଗକୁ ଯାଇଥାନ୍ତି, ବଟ୍ ଦୁଇଟା ଷ୍ଟେସନରେ ଓହ୍ଲି ପଡ଼ିଲି। ଘର ପାଖରେ ହିଁ ମୁଁ ଅଛି। ଆଉ ଯେତେବେଳେ ମୁଁ ଓହ୍ଲିଲା ବେଳେ ଗୋଟେ ଏଜ୍ ହେବ ବହୁତ, ସିଏ ଜଣେ ସ୍ତ୍ରୀ ଲୋକ ଜଣେ ମୋତେ ପଚାରୁଛନ୍ତି, ଆଉ "Are you a professional photographer?" ତ ସିଏ ଭାବୁଛନ୍ତି ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ ନେଲି, ଆସିଲା ଯେ ଭିଡ଼ିଓ ନେଲା, ସିଏ ଭାବୁଛନ୍ତି ମୁଁ ଫଟୋଗ୍ରାଫି କରୁଛି। ତ ମୁଁ କହିଲି ନାଇଁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ସେଇଟାରେ ମୁଁ ଅପଲୋଡ଼ କରିବି ତ କରୁଛି। କହିଲାରୁ, "Oh, where are you from?" କହିଲେ। ତ ମୁଁ କହିଲି ଇଣ୍ଡିଆ। ତ ଟିକେ ଅନେଇଲା, ଏମିତି ଏମିତି ହେଲା, ତାପରେ ପଳେଇଲା। ଏମିତି କେତେ ଲୋକ ସେ ଗାଡ଼ି ମାନେ ଯେଉଁ ହବ୍ ଭିତରେ ଅନଉଥିଲେ, ଭାବୁଥିଲେ ଇଏ ମାନେ ଖାଲି ଜାଗାରେ ବି ମୁଁ ଭିଡ଼ିଓ ନେଇଯାଉଛି ନା, ଯେଉଁଠି କିଛି ବି ନାହିଁ। କାହିଁକିନା ମୁଁ ବହୁତ କିଛି ଭିଡ଼ିଓ ନେଲା ପରେ ସେଟାକୁ ମୁଁ ଏଡ଼ିଟ୍ କରୁଛି, ତ ଗୋଟେ ଜାଗାରେ ତ ନେଇପାରିବିନି ନା, ବହୁତ ସାରା ନେବାକୁ ପଡ଼ୁଛି। ତ ଖାଲି ଜାଗାରେ ବି ଯେତେବେଳେ ନେଉଛି, ଲୋକ ଭାବୁଛନ୍ତି କି ଏଇଠି ତ କିଛି ନାହିଁ, ଇଏ କାହିଁକି ଏମିତି ଭିଡ଼ିଓଟାକୁ ବନଉଛି? ସବୁ ପାଗଳ ହେଇକିରି ଅନେଇ ଥାଉଛନ୍ତି। ଜଣେ ତ ହାଏ ହ୍ୟାଲୋ କହିକିରି ବି ମୋବାଇଲ ଫୋନରେ ଏମିତି ଏମିତି ପଛପଟେ ଗାଡ଼ିରେ ଯାଉଥିଲା, କରିଦେଲା। ତ ସେମାନେ ସବୁ ଛାନିଆ ହେଇକି ଅନଉଛନ୍ତି। ମୁଁ ଆପଣଙ୍କ ପାଇଁ କେତେ କ'ଣ କରୁଛି ଦେଖୁଛନ୍ତି। ଆପଣମାନେ ବି ମୋ ପାଇଁ ତ ଏତିକି ଲାଇକ୍ ବି କରିଦେବେ ନା। ବିନା ସବସ୍କ୍ରାଇବ୍ କରିକି ନା ମୋ ଚ୍ୟାନେଲକୁ ବହୁତ ଜଣ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦେଲେ କ'ଣ ହେଇଯାଉଛି? ଯଦି ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ଭଲ ଭଲ ଭିଡ଼ିଓ ପକାଉଥିବି ଆପଣମାନଙ୍କ ପାଇଁ। ତ ଏତେ ଖରା ହେଉଛି, ବହୁତ ଜୋର ଟାଣ ଖରା। ଏ ପାଖରେ ଗୋଟେ ପାର୍କ ଅଛି, ମୁଁ ଯିବି ଭାବୁଥିଲି। ମୁଁ ଆଜି ଯିବିନି, ନେକ୍ସଟ କାଲି ଆଡ଼କୁ ଯିବି। ତ ଏବେ ମୁଁ ହବ୍ ଷ୍ଟେସନରେ ହିଁ ବସିଛି। ମୁଁ ଭାବୁଛି ଏଇଠୁ ହବ୍ ଆସିଗଲା ଆଉ ମୁଁ ଏବେ ହବ୍ରେ ଚଢ଼ିକି ଯାଉଛି ଘରକୁ। ତ ମୁଁ ଓହ୍ଲି ପଡ଼ିଲି ଆଉ ଆସିଲି ମେଟ୍ରୋ ମାର୍କେଟ। ତ ମୋ ଘର ସାମ୍ନାରେ ହିଁ ଯେଉଁଟା ମେଟ୍ରୋ ମାର୍କେଟ ଅଛି, ସେଠିକି ଆସିଲି। ପୁଅର ଖାଇବା ସରିଯାଇଥିଲା, ତ ତା'ର ମଲ୍ଟିଗ୍ରେନ୍ ସିରିଏଲ୍ ନେଲି। ଆଉ ଏଇଟା ପାଓ ଭାଜି ବ୍ରେଡ଼୍ ନେଇଛି, କାହିଁକିନା ଆପଣମାନଙ୍କୁ ମୁଁ ପାଓ ଭାଜିର ରେସିପି ସେୟାର କରିବି, ତ ସେଇଥିପାଇଁ ବ୍ରେଡ଼୍ ନେଲି। ପୁରା ବ୍ରେଡ଼୍ ସେକ୍ସନ୍। ଏଇଠି ମକା ମିଳୁଛି। ମକା କିନ୍ତୁ ବହୁତ ମିଠା, ମୋତେ ଏତେ ଭଲ ଲାଗେନି। ଏତେ ମିଠା ମକା ମୋତେ ଭଲ ଲାଗେନି ଜମାରୁ ବି। ଇଣ୍ଡିଆରେ ଯେଉଁ, ଆମେ ଓଡ଼ିଶାରେ ଯେଉଁ ମକା ଚାଷ କରନ୍ତି ଆଉ ସେଇ ମକା ଖାଇଲେ ବହୁତ ଟେଷ୍ଟି ଲାଗେ। ଏଇଟା ବହୁତ ମିଠା। ତ ମକା ନେଲି, ଏବେ ବିଲିଂ କରୁଛି ଆଉ ଘରକୁ ଯିବି। ତ ମୁଁ ଘରକୁ ଆସିଲା ପରେ ବନଉଛି ଚକୁଳି ପିଠା। ଆଉ ଆଜି ହେଲା ଚିତଉ ଅମାବାସ୍ୟା। ଏଇ ବ୍ଲଗ୍ଟାକୁ ମୁଁ କାଲି ପକାଇବାର ଥିଲା, ବଟ୍ ପକାଇ ପାରିନଥିଲି। ତ ଚିତଉ ଅମାବାସ୍ୟା ପାଇଁ ମୁଁ ବନେଇଛି ଚକୁଳି ପିଠା ଆଉ ଚଟନି ସାମ୍ବର। ତ ସାମ୍ବର ହଜବେଣ୍ଡକୁ ବହୁତ ଭଲ ଲାଗିଲା ଆଉ ଚଟନି ବି ବହୁତ ହି ଭଲ ଲାଗିଲା। ତ ଆମେ ଖାଇକି ଏବେ ବାହାରିବୁ ବାହାରକୁ। ତ ବାହାରେ ଯିବୁ, ଗୋଟେ ଜାଗାରେ ଅଛି ଫ୍ରୋଜେନ୍ କଷ୍ଟାର୍ଡ଼ କହିକି ଜାଗା, ସେଠିକି ଆମେ କେବେ ଯାଇନୁ। ତ ଆଜି ଟିକେ ଗରମ ବି ହେଉଛି, ତ ଯାଇକି ସେଠି ଖାଇବୁ ଆଉ ଭଲ ବି ଲାଗିବ ମୋତେ ଲାଗୁଛି।
ଗୋଟେ ବଟର ପେକାନ ଆଉ ଗୋଟେ ଭ୍ୟାନିଲା।
ବଟର କାହିଁକି ଆଣିଲୁ? ଏଇଟା ବଟର ପେକାନ?
ଏଇଟା ବଟର ପେକାନ। ଟେଷ୍ଟ କର, ଭ୍ୟାନିଲା ନହେଲେ ଖାଇବ।
ଏତେ ସାରା ଥିଲା, ଆମେ ସବୁ ଖାଇପାରିଲୁନୁ, ଅଧା ଖାଇଲୁ, ଅଧା ଫୋପାଡ଼ିଲୁ। ତ ଏବେ ଯିବୁ, ଭେଜିଟେବୁଲ୍ ସପିଂ କରିବୁ ଆଉ ତାପରେ ଘରକୁ ଯିବୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା ତ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର ବି କରିଦିଅନ୍ତୁ। Thank you for watching, bye bye.